Students, welcome to our Amos classes. ମୁଁ ଆପଣଙ୍କର ଶ୍ୟାମ ସାର୍। ଆଜି ଆମେ ପଢ଼େଇବା ଏକ ସୁନ୍ଦର ଚାପ୍ଟରଟିଏ, ଏକ ସୁନ୍ଦର କବିତାଟିଏ, ଏକ ସୁନ୍ଦର ପୋଏମଟିଏ। ପୋଏମଟି ନାଁ ହେଉଛି ଦ ସଲିଟାରୀ ରିପର। ଏଇ ସଲିଟାରୀ ରିପରକୁ ପିଲା ଲେଖିଛନ୍ତି ୱିଲିୟମ ୱାର୍ଡସୱର୍ଥ, ଯିଏକି ଜଣେ ବଢ଼ିଆ କବି ଥିଲେ, ବଢ଼ିଆ ରାଇଟର ଥିଲେ, ଜଣେ ଲେଖକ ଥିଲେ, ଜଣେ ଗାଳ୍ପିକ ଥିଲେ। ଏବଂ ସେ ଯେଉଁ ବିଷୟଟିକୁ ଲେଖିଛନ୍ତି ଦ ସଲିଟାରୀ ରିପର, ସେଟା ଏକ ପୋଏମ, ଯାହାକୁ ଆମେ ୱିଲିୟମ ୱାର୍ଡସୱର୍ଥ ବୋଲି କହିଥାନ୍ତି। ତାଙ୍କର ଜନ୍ମ ହେଉଛି ପିଲେ 7 April 1770, ଅର୍ଥାତ୍ ଏପ୍ରିଲ 7 ତାରିଖ 1770 ମସିହାରେ ସେ ଇଂଲଣ୍ଡ ଠାରେ ଏକ ଲେକ୍ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ୱିଲିୟମ ୱାର୍ଡସୱର୍ଥ। ତାଙ୍କୁ ଆମେ ପ୍ରକୃତିର କବି ବୋଲି କହିଥାଉ ବା ୱାର୍ସିପ୍ସ ଅଫ୍ ନେଚର, ପ୍ରକୃତିର ପୂଜାରୀ, ପ୍ରକୃତିର କବି ବୋଲି କହିଥାଉ। ଯେପରି ଓଡ଼ିଆରେ ଆମେ କହିଥାଉ ରାଧାନାଥ ରାୟଙ୍କୁ ପ୍ରକୃତିର କବି, ଠିକ୍ ସେହିପରି ଭାବରେ ଆମେ ୱିଲିୟମ ୱାର୍ଡସୱର୍ଥକୁ ମଧ୍ୟ ପ୍ରକୃତିର କବି ବା ୱାର୍ସିପ୍ସ ଅଫ୍ ନେଚର, ପ୍ରକୃତିର ପୂଜାରୀ ହିସାବରେ ମାନିଥାଉ। ତାଙ୍କ ନାଁ ହେଉଛି ୱିଲିୟମ ୱାର୍ଡସୱର୍ଥ। ତାଙ୍କର ଜନ୍ମ ହେଉଛି ଏପ୍ରିଲ 7 1770 ମସିହା ଇଂଲଣ୍ଡ ଠାରେ, ଅର୍ଥାତ୍ ଲେକ୍ ଡିଷ୍ଟ୍ରିକ୍ଟ। ତେବେ ତାଙ୍କର ମୃତ୍ୟୁ ହେଉଛି ଏପ୍ରିଲ 23 1850ରେ ୟୁନାଇଟେଡ୍ କିଙ୍ଗଡମ୍, ଅର୍ଥାତ୍ ବ୍ରିଟେନ ତାଙ୍କର ମୃତ୍ୟୁ। ସେ ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ସେଇ ଏକ ସୁନ୍ଦର ଚାପ୍ଟରଟିଏ ଲେଖିଛନ୍ତି। ସେ ଏକ ସୁନ୍ଦର ଚାପ୍ଟରଟିଏ ଲେଖିଛନ୍ତି, ସେଇ ଚାପ୍ଟରଟିର ନାଁ ହେଉଛି ଦ ସଲିଟାରୀ ରିପର। ସଲିଟାରୀ ପିଲେ କ'ଣ, ରିପର କ'ଣ, ଆମେ ଜାଣିବା ଆଉ ପଢ଼ିବା। Solitary reaper, solitary means ପିଲେ ଏକାକୀ, ରିପିଂ ମିନ୍ସ ପିଲେ କାଟିବା। ରିପିଂ ରହିଛି ରିପର, ଆଉ ରିପର ହେଉଛି ଯିଏ କାଟେ, ଅର୍ଥାତ୍ ରିପିଂ କାଟିବା, ରିପର ଯିଏ କାଟେ, ଅର୍ଥାତ୍ ଆମେ କଟାଳି ବୋଲି କହିଥାଉ। ତେବେ ସଲିଟାରୀ ମିନ୍ସ ହେଉଛି ଏକାକୀ, ରିପର ହେଉଛି କଟାଳି। ଏକୁଟିଆ କାଟୁଥିବା ଏକ ଝିଅଟିଏ, ତାକୁ ଆମେ ପଢ଼ିବା ଆଉ ଜାଣିବା। କିନ୍ତୁ ସଲିଟାରୀ ରିପର ହେଉଛି ଏକାନ୍ତ କଟାଳି। ଚାଲ ପଢ଼ିବା ଆଉ ଜାଣିବା ସେଇ ଏକାନ୍ତ କଟାଳିଟି କିଏ, କିଏ କାଟୁଛି, କ'ଣ କାଟୁଛି। ଏକ ଶସ୍ୟ କାଟୁଥିବ ଆମେ ଜାଣିଛନ୍ତି, ବା ଧାନ କାଟୁଥିବ ଆମେ ଜାଣିଛନ୍ତି, ଯାହାହେଲେ ତ ସେ କ୍ଷେତରେ ବସିକି କାଟୁଥିବ। ଆମେ ତାକୁ ପଢ଼ିବା ଆଉ ଜାଣିବା ତ ସଲିଟାରୀ ରିପର ଅର୍ଥ କ'ଣ ଆଉ କେମିତି ଲେଖିଛନ୍ତି ଆମର କବି ୱିଲିୟମ ୱାର୍ଡସୱର୍ଥ ପୋଏଟ। ଚାଲ ଆମେ ଆରମ୍ଭ କରିବା ସେଇ ପୋଏଟକୁ। ପ୍ରଥମ ପାରାଗ୍ରାଫ ଷ୍ଟାର୍ଟ ହେଉଛି, "Behold her single in the field, yon solitary Highland lass, reaping and singing by herself, stop here and gently pass." ତା ମାନେ କ'ଣ ପିଲେ ବୁଝୁଛ? କହୁଛି, "Behold her single in the field." Behold ମାନେ ନିରୀକ୍ଷଣ କରିକି ପିଲେ ଦେଖିବା। ହର ମାନେ ତାହାର, ଜାଣିଛନ୍ତି his ପୁଅ ପିଲାଙ୍କ କତିରେ ଲାଗେ, ହର ଝିଅ ପିଲାଙ୍କ କତିରେ ଲାଗେ। ହର ମାନେ ତାକୁ, ଅର୍ଥାତ୍ ତାହାର। ବିହୋଲ୍ଡ ହର ସିଙ୍ଗିଲ, ସିଙ୍ଗିଲ ମାନେ ପିଲେ ଏକୁଟିଆ, ଇନ୍ the field ମାନେ ଫିଲ୍ଡରେ, ପଡ଼ିଆରେ। ଆମେ ଜାଣୁଛନ୍ତି କ'ଣ ଏଠାରେ ନା "Behold her single in the field", ପଡ଼ିଆରେ ଏକ ନିରୀକ୍ଷଣ କରିକି ଆମେ ଦେଖୁଛନ୍ତି ଗୋଟିଏ ଝିଅଟିଏ ବସିଛି। Yon solitary Highland lass, yon ମାନେ ପିଲେ ସେଠାରେ, ହାଇଲ୍ୟାଣ୍ଡ ହେଉଛି ଏକ ପାହାଡ଼ିଆ ଅଞ୍ଚଳକୁ କୁହାଯାଏ ହାଇଲ୍ୟାଣ୍ଡ, ଯାହାକି ସ୍କଟଲ୍ୟାଣ୍ଡର। ସଲିଟାରୀ ମାନେ ହେଉଛି ପିଲେ ଏକାଠି ବା ଏକୁଟିଆ, ସରି, ଲାସ୍ ମାନେ ହେଉଛି ଝିଅ। ତାପରେ କ'ଣ ବୁଝୁଛନ୍ତି ନା "Behold her single in the field, yon solitary Highland lass", ଅର୍ଥାତ୍ ଏକ ଝିଅଟିଏ ଯିଏକି ଏକୁଟିଆ ବସିକି ପଡ଼ିଆରେ କ'ଣ କାଟୁଛି? ତାର ଶସ୍ୟ କାଟୁଛି ଏକୁଟିଆ। ହାଇଲ୍ୟାଣ୍ଡ ଲ୍ୟାସ୍ ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ ସେ ଝିଅ। ପିଲେ, ପାହାଡ଼ିଆ ଅଞ୍ଚଳ ଝିଅ ଆମେ କାହାକୁ କହୁଛନ୍ତି? ଦେଖିବ, ଦିପଟ ସାଇଡ୍ ପାହାଡ଼ ଥିବ, ମଝିରେ ଏକ ଏରିଆ ଥିବ, ତାକୁ ଆମେ କୁହନ୍ତି ପାହାଡ଼ିଆ ଅଞ୍ଚଳ, ବା ସେଠି ଏକ କ୍ଷେତ ଥିବ, ସେଠାରେ ବସିକି ଆମେ ଚାଷ କରନ୍ତି, ଅର୍ଥାତ୍ କାଟନ୍ତି। ଧାନ ହଉ କି ଶସ୍ୟ ହଉ, ଗହମ ହଉ, ଆମେ ସବୁ ତାକୁ କାଟନ୍ତି। ଠିକ୍ ସେହିପରି ଝିଅଟି ମଧ୍ୟ କାଟୁଛି। ଆଉ ଚାଲ ଜାଣିବା next, "Reaping and singing by herself", କାଟୁଛି ଏବଂ ଗାଉଛି। ହରସେଲ୍ଫ ନିଜକୁ ନିଜେ। ଝିଅଟିଏ ଏକାଠି କାଟୁଛି, ପୁରା ଏକାଠି ଏକୁଟିଆ ବସିକି ସେ କାଟୁଛି ଆଉ କ'ଣ କରୁଛି? ଗାଉଛି। କ'ଣ ଗାଉଛି? ଗୀତ ଗାଉଛି। କି ଗୀତ ଗାଉଛି? ଏକ ଦୁଃଖପୂର୍ଣ୍ଣ ଗୀତ ଗାଉଛି ବୋଲି ଆମେ ଜାଣିଛନ୍ତି। ପଢିବା। "Stop here or gently pass." ଏଠାରେ ଷ୍ଟପ୍ here gently pass କିଏ କହୁଛନ୍ତି? ଏଟା ଷ୍ଟପ୍ here gently pass କହୁଛନ୍ତି ନିଜେ ରାଇଟର ଅର୍ଥାତ୍ ସରି ପୋଏଟ, ତାଙ୍କ ନାଁ ହେଉଛି ୱିଲିୟମ ୱାର୍ଡସୱର୍ଥ। ସେ କ'ଣ କରିଛନ୍ତି? ଏକ ଯାଉଛନ୍ତି ପାହାଡ଼ିଆ ଅଞ୍ଚଳକୁ ଚଢ଼ି ଚଢ଼ି। ସେଇ ସମୟରେ ଦେଖିଛନ୍ତି ପାହାଡ଼ିଆ ଅଞ୍ଚଳରେ ଏକ ପଡ଼ିଆରେ, ପାହାଡ଼କୁ ଲାଗିଥିବା ଏକ ପଡ଼ିଆରେ ଗୋଟେ ଝିଅଟେ ବସିକି କ'ଣ କରୁଛି ନା ତାର କାଟୁଛି କୌଣସି ଏକ ଶସ୍ୟ, ବିଲରେ ବସିକି ବା କ୍ଷେତରେ ବସିକି। ସେଇଠୁ ଲେଖକ କହୁଛନ୍ତି, ଦୟାକରି ନୀରବରେ ଯାଅ, ଆସ୍ତେ ଆସ୍ତେ ଯାଅ, ଝିଅଟିକୁ ଡିଷ୍ଟର୍ବ କର ନାହିଁ, କାରଣ ସେ ଅତି ସୁନ୍ଦର ଭାବରେ ଗୀତଟି ଗାଉଛି ଆଉ ତାର ଭଏସଟି ସତ ଯେମିତି ଅତି ଚମତ୍କାର ଅଟେ। ସେଇଭଳି ଭଏସରେ ସେ ଗୀତ ଗାଉଛି ଆଉ ସେଇଟାକୁ ଶୁଣିବା ପାଇଁ ଲେଖକ କହୁଛନ୍ତି, ଜେଣ୍ଟଲି ପାସ୍, ନୀରବରେ ନୀରବରେ ପଳେଇ ଚାଲ, କିନ୍ତୁ କୌଣସି ପାଟି କର ନାହିଁ, ଡିଷ୍ଟର୍ବ କର ନାହିଁ, ନହେଲେ ଝିଅଟି ଡିଷ୍ଟର୍ବ ହବ। ତେଣୁ behold her single in the field, young solitary highland lass, reaping and singing herself, stop here and gently pass. ନିରୀକ୍ଷଣ କରି ଦେଖ ସେଇ ଝିଅଟିକୁ, ଯିଏକି ପଡ଼ିଆରେ ଏକୁଟିଆ କାଟୁଛି, ସେଠାରେ ବସିଛି, ସେଇ ଏକାକୀ ବସିଥିବା ଗୋଟିଏ ହାଇଲାଣ୍ଡ ଲ୍ୟାସ୍, ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ ଝିଅଟିଏ, ଯିଏକି ରିପିଂ କରୁଛି, କାଟୁଛି ଆଣ୍ଡ ସିଙ୍ଗିଂ କରୁଛି, ଗାଉଛି। କେମିତି ନା ବାଇ ହରସେଲ୍ଫ, ନିଜକୁ ନିଜେ। ଷ୍ଟପ୍ here, ରହିଯାଅ, ଜେଣ୍ଟଲି ପାସ୍, ନୀରବରେ ଯାଅ। ଏପରି କହୁଛନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ। ଚାଲ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ସେକେଣ୍ଡ ଷ୍ଟାଞ୍ଜା କ'ଣ କହୁଛି ଜାଣିବା। ଏଲୋନ୍ ସି କଟ୍ସ, ଏକୁଟିଆ ସେ କାଟୁଛି, ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍, ଏବଂ ଗ୍ରେନ୍ ଶସ୍ୟ କ'ଣ କରୁଛି? ସେ ବାନ୍ଧୁଛି। ବୁଝିପାରୁଛ ତ? And sings a melancholy strain, sorry ପିଲେ, ମେଲାଞ୍ଚଲି ପ୍ରାୟ ପଢ଼ି ଦିଅନ୍ତି, ତାକୁ ମେଲାନକୋଲି ବୋଲି ପଢ଼ିବ। ଅର୍ଥାତ୍ ମେଲାନକୋଲି ଷ୍ଟ୍ରେନ୍ ଅର୍ଥ ହେଉଛି ଦୁଃଖପୂର୍ଣ୍ଣ ସଙ୍ଗୀତ, ଦୁଃଖପୂର୍ଣ୍ଣ ଗୀତ, ଅର୍ଥାତ୍ ଦୁଃଖର sad song. Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. କ'ଣ ପିଲେ କହୁଛି? ଏଲନ୍ ଏକୁଟିଆ, ସି କଟ୍ସ ସେ କାଟୁଛି, ଆଣ୍ଡ ବାଇଣ୍ଡସ୍ ବାନ୍ଧୁଛି, କ'ଣ? ଗ୍ରେନ୍ସ, ଶସ୍ୟକୁ ବାନ୍ଧୁଛି। ଓ ଲିସିନ୍, ଶୁଣ, for the vale profound. Vale profound କ'ଣ ପିଲେ? ସେ ଗଭୀର ଉପତ୍ୟକା। ଭେଲ ମାନେ ହଉଛି ପିଲେ ଉପତ୍ୟକା, ପ୍ରୋଫାଉଣ୍ଡ ମାନେ ହଉଛି ପିଲେ ଗଭୀର। ତେଣୁ ଗଭୀର ଉପତ୍ୟକାରେ ବାନ୍ଧୁଥିବା ଏକ ଝିଅଟିଏ, ଯିଏକି ଶସ୍ୟ କାଟୁଛି ଆଉ ବାନ୍ଧୁଛି ବା ସରି, ପୋଏଟ sound, ଯେମିତି ସାଉଣ୍ଡଟି, ଭଏସ ଉଛୁଳି ପଡୁଛି କି, ଅର୍ଥାତ୍ ଆଖପାଖ ଏରିଆରେ ଭଏସ ସତେ କି ଅତି ସୁନ୍ଦର। Alone sings a melancholy. Oh, listen, vale profound is over with ଏବଂ ଶସ୍ୟ ବାନ୍ଧୁଛି। ତେଣୁ ସେ କହୁଛି, ଲିସିନ୍, ଶୁଣ। କିଏ କହୁଛନ୍ତି ନା ପୋଏଟ କହୁଛନ୍ତି, ୱିଲିୟମ ୱାର୍ଡସୱର୍ଥ କହୁଛନ୍ତି, ଶୁଣ, ଦ ଭେଲ୍ ପ୍ରୋଫାଉଣ୍ଡ, ସେଇ ଗଭୀର ଉପତ୍ୟକାରେ ଝିଅଟି ବସିକି ଗୀତ ଗାଉଛି ଏବଂ ତାର କାଟୁଛି, ବାନ୍ଧୁଛି ଏବଂ ଶସ୍ୟର ତୁମେ ଦେଖ। ଦେଖିକି ସେ କହୁଛନ୍ତି, is overflowing with the sound, ଆଉ ତାର ସାଉଣ୍ଡଟି, ତାର ଗୀତର ସ୍ୱରଟି ଅତି ଚମକୁଛି। କୋଉଠାରେ ନା ସାରା ସେ ଉପତ୍ୟକାରେ, ସେ ପାହାଡ଼ିଆ ଅଞ୍ଚଳରେ। ଇଏ ଥିଲା ସେକେଣ୍ଡ ପାରାଗ୍ରାଫ। ତାହେଲେ ଜାଣିବା ଥାର୍ଡ ପାରାଗ୍ରାଫ, ଥାର୍ଡ ଷ୍ଟାଞ୍ଜାକୁ। No nightingale did ever chant more welcome notes to weary bands of travelers in some sandy haunt among Arabian sands. କ'ଣ ବୁଝୁଛନ୍ତି ପିଲେ? କହୁଛି, no nightingale did ever chant. No nightingale, nightingale ପିଲେ ହେଉଛି ବୁଲବୁଲ ପକ୍ଷୀ। ନାଇଟିଙ୍ଗେଲ ଏକ ପକ୍ଷୀର ନାଁ, ସେ ପକ୍ଷୀଟି ନାଁ ହେଉଛି ବୁଲବୁଲ। ଆମେ ଜାଣିଛନ୍ତି, ଭାରତର ବୁଲବୁଲ ସରୋଜିନୀ ନାଇଡୁକୁ ମଧ୍ୟ କହିଥାନ୍ତି, କିନ୍ତୁ ଆମେ ଏଠି ବୁଲବୁଲ ପକ୍ଷୀ କଥା କୁହାଯାଉଛି। ତେବେ ନୋ ନାଇଟିଙ୍ଗେଲ, ଅର୍ଥାତ୍ କୌଣସି ନାଇଟିଙ୍ଗେଲ ପକ୍ଷୀ, ବୁଲବୁଲ ପକ୍ଷୀର ସ୍ୱର, ଏଭର ଚାଣ୍ଟ, ତାର ଯୋଉ ସ୍ୱରଟି, ତାର ଯୋଉ ଶବ୍ଦଟି ସତେ ଯେମିତି ମୋର welcome note, ମୋର welcome ମାନେ ସ୍ୱାଗତ ଜଣାଉଛି, notes to weary bands. Weary bands ମାନେ ପଥିକ ମାନଙ୍କୁ, କ୍ଳାନ୍ତ ହୋଇଯାଇଥିବା। ଓରି ବ୍ୟାଣ୍ଡସ୍ ବୋଲି ଲେଖିଦିଅ, କ୍ଳାନ୍ତ ହୋଇଯାଇଥିବା ପଥିକ। କ୍ଳାନ୍ତ ହୋଇଯାଇଥିବା ପଥିକ ମାନଙ୍କୁ ସତ ଯେମିତି ସ୍ୱାଗତ ଜଣାଉଛି ସେଇ ଝିଅଟିର ସ୍ୱର। ସତ ଯେମିତି ତାର ସ୍ୱରଟି ନାଇଟିଙ୍ଗେଲ ସ୍ୱରଠୁ ଅତ୍ୟଧିକ ଚମକୁଛି। Of travelers in some sandy, ତା ପାଖରେ ଏକ ଛୋଟ ଚୁଆ ଟାଇପର ପାଣି ଥିବ, ବୃକ୍ଷ ସହିତ ବସିଥିବେ, ସେଠି ରେଷ୍ଟ ନେଉଥିବେ। ଏ ମରୁଭୂମି ଏରିଆ ଅଞ୍ଚଳ ହେଉଛି, କୁହନ୍ତି ତେବେ ସେ କହୁଛି ସେଠାରେ ଯାଇଥାନ୍ତି। ଇନ୍ ସମ୍ ସ୍ୟାଡି ହ୍ୟାଣ୍ଡ ପିଲେ କ'ଣ ବୁଝୁଛ? ସମ୍ ସ୍ୟାଡି ହ୍ୟାଣ୍ଡ, ସେ ମରି ଉଦ୍ୟାନରେ ଯାଇକି ସେ କ'ଣ କରନ୍ତି? ବସନ୍ତି ଆଉ ରେଷ୍ଟ ନିଅନ୍ତି, ବିଶ୍ରାମ ନିଅନ୍ତି। ଏବଂ ଆରବିଆନ ସ୍ୟାଣ୍ଡସ୍, କୋଉଠାରେ? ସେ ଆରବିଆନ ସ୍ୟାଣ୍ଡସ୍। ଆରବିଆନ ସ୍ୟାଣ୍ଡସ୍ ହେଉଛି ଆରବ ମରୁଭୂମି। ସେଠାରେ ବସିକି କ'ଣ କରନ୍ତି? କୋଉମାନେ? ପଥିକମାନେ। ଯେଉଁଠାରେ ଏକ ଗଛ ଏରିଆ ଥିବ, ଏକ ସୁନ୍ଦର ଛୋଟିଆ ଜଙ୍ଗଲ ଟାଇପର ଥିବ, ସେଠାରେ ବସିକି ସେମାନେ ଛାଇ ତଳେ ବସିକି ରେଷ୍ଟ ନିଅନ୍ତି, ବିଶ୍ରାମ ନିଅନ୍ତି। ସତେ ଯେପରି ପିଲାଟିର ବା ଝିଅଟିର, ସରି, ଝିଅଟିର ସ୍ୱର, ଝିଅଟି ମାନେ ୟଙ୍ଗ ଗାର୍ଲ, ଯୁବତୀଟି, ସତେ ଯେମିତି ଯୁବତୀର ସ୍ୱରଟି ତାଙ୍କୁ ବାନ୍ଧି ରଖିଛି କି ଆଉ ତାଙ୍କର ସ୍ୱରଟି ଏତେ ତାଙ୍କୁ ଅତି ପ୍ରଭାବିତ କରିଛି ଯେ ସେ କ'ଣ କହୁଛନ୍ତି ନା ନିଜକୁ ନିଜେ ପୋଏଟ କହୁଛନ୍ତି, କେହି ପାଟି କର ନାହିଁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଯାଅ ଏବଂ ତୁମେ ମଧ୍ୟ ସେଇ ଛାଇ ତଳେ ବସିକି ରେଷ୍ଟ ନିଅ, କିନ୍ତୁ ପିଲାଟିକୁ ଡିଷ୍ଟର୍ବ କରନି, ସରି, ଯୁବତୀକୁ ଡିଷ୍ଟର୍ବ କର ନାହିଁ। ସେ ୟଙ୍ଗ ଗାର୍ଲଟିକୁ ଏତେ ସୁନ୍ଦର ଭଏସରେ ସେ ଗୀତ ଗାଉଛି, ଥରେ ଶୁଣ ଆଉ ନିଜ ହୃଦୟରେ ଏସବୁ କହୁଛନ୍ତି। So no nightingale did ever chant. ତେଣୁ ନାଇଟିଙ୍ଗେଲ ପକ୍ଷୀ ସହିତ ମଧ୍ୟ ତୁଳନା ନୁହଁ ତାର ସ୍ୱରଟି, ଅର୍ଥାତ୍ ନାଇଟିଙ୍ଗେଲ ପକ୍ଷୀ ଠାରୁ ତାର ସ୍ୱରଟି ଅଧିକ ଆହୁରି ସ୍ୱରୀ ଅଟେ। ଅର୍ଥାତ୍ ନାଇଟିଙ୍ଗେଲ ପକ୍ଷୀ ଠାରୁ ତାର ସ୍ୱରଟି ଅଧିକ ଚମତ୍କାର ଅଟେ। କାହାର? ଝିଅଟିର। ତେଣୁ ସତେ ଯେମିତିକି ତାର ସ୍ୱରଟି ଆମକୁ welcome ଜଣାଉଛି, ଆମକୁ ମାନେ ଯାତ୍ରୀମାନଙ୍କୁ, ଯେଉଁ ଟ୍ରାଭେଲର ମାନେ ସେଇପଟେ ଦେଇ ଯାଉଛନ୍ତି, ଯୋଉଟାକି ଆରବିଆନ ସ୍ୟାଣ୍ଡସର, ଆରବିଆନ ମରୁଭୂମିର। ଚାଲ ଜାଣିବା ନେକ୍ସଟ ଷ୍ଟାଞ୍ଜା। କହୁଛେ, "Voice so thrilling never was heard." ଏପରି ଏକ ଭଏସ ଯାହା କେବେ ତୁମେ ଶୁଣି ନଥିବ। ଆଗେ ଆମେ ପଢିଦେବା, ତାପରେ ବୁଝେଇଦେବା। A voice so thrilling never was heard in spring time from the cuckoo bird, breaking the silence of the seas among the farthest Hebrides. ଅର୍ଥାତ୍ ଆମେ କ'ଣ ବୁଝୁଛନ୍ତି ପିଲେ? କହୁଛେ, voice so thrilling never was heard, ଏପରି ଏକ ଭଏସ ଯାହା କେବେ ତୁମେ ଜୀବନରେ ଶୁଣି ନଥିବ। ଇନ୍ ସ୍ପ୍ରିଙ୍ଗ ଟାଇମ୍, ବସନ୍ତ ଋତୁ ସମୟରେ, ଫ୍ରମ୍ the କୁକୋ ବାର୍ଡ। କୁକୋ ବାର୍ଡ ହେଉଛି କୋଇଲିର ସ୍ୱର। କୋଇଲିର ସ୍ୱର ଠାରୁ ଅତି ମଧୁର ସ୍ୱର କିଛି ନଥାଏ ବୋଲି ଆମେ ଜାଣନ୍ତି। କିନ୍ତୁ ଏଠାରେ କବି କହୁଛନ୍ତି ୱିଲିୟମ ୱାର୍ଡସୱର୍ଥ ଯେ କି କୋଇଲିର ସ୍ୱର ଠାରୁ ଆହୁରି ମଧୁର ଅଟେ ଏଇ ନାଇଟିଙ୍ଗେଲର ସ୍ୱର ଠାରୁ, କୋଇଲିର ସ୍ୱର ଠାରୁ ଅତି ମଧୁର ଅଟେ ଏଇ ୟଙ୍ଗ ଗାର୍ଲ ଯୁବତୀର ସ୍ୱର। ତେଣୁ ସେ କହୁଛନ୍ତି, "A voice so thrilling never was heard." ଏଭଳି ଏକ ଭଏସ ଯାହା କେବେ ତୁମେ ଆଗରୁ ଶୁଣି ନଥିବ। In spring time from cuckoo bird, ଯେପରିକି ବସନ୍ତ ଋତୁରେ କୋଇଲିର ସ୍ୱର ଅତ୍ୟନ୍ତ ମଧୁର ଲାଗେ, ଠିକ୍ ସେହିପରି ଆର ସ୍ୱର ମଧ୍ୟ ତାଠାରୁ ଅଧିକ ମଧୁର ଲାଗୁଛି ଝିଅଟିର। Breaking the silence of the seas, ସତେ ଯେମିତିକି ସେଇ ସମୁଦ୍ରର ନୀରବତାକୁ ଭାଙ୍ଗି ଦଉଛି ତାର ସ୍ୱରଟି ଅତି ସୁନ୍ଦର ହୋଇଛି। Among the farthest Hebrides. ପିଲେ, ଫାର୍ ହେଇଛି ଫାରଦେଷ୍ଟ। ଫାର୍ କ'ଣ ପିଲେ? ଦୂର। ଫାରଦେଷ୍ଟ ହେଉଛି ବହୁ ଦୂର, ବହୁ ଦୂର ପର୍ଯ୍ୟନ୍ତ, ହେବ୍ରିଡ୍ସ ପର୍ଯ୍ୟନ୍ତ ଲମ୍ବି ରହୁଛି। ହେବ୍ରିଡ୍ସ ହେଉଛି ପିଲେ ସ୍କଟଲ୍ୟାଣ୍ଡର ଏକ ଏରିଆ। ଆମେ ତାକୁ କୁହନ୍ତି ଦ୍ୱୀପକୁ ବା ହେବ୍ରିଡ୍ସ ବୋଲି କୁହନ୍ତି ସ୍କଟଲ୍ୟାଣ୍ଡର। ଇଏ ଥିଲା ତୁମର ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା, ତାପରେ ଆମେ ଯିବା ନେକ୍ସଟ ଷ୍ଟାଞ୍ଜା ଆଉ ଜାଣିବା କ'ଣ କହୁଛି। କହୁଛି, "Will no one tell me what she sings?" କେହି ମୋତେ ପଚାର ନାହିଁ ସେ ମୋତେ କ'ଣ କହୁଛି। Will no one tell me what she sings? Perhaps the plaintive numbers flow for old unhappy far off things and battles long ago. ତାହେଲେ କ'ଣ କହୁଛନ୍ତି ପିଲେ? ସେ କହୁଛନ୍ତି, "Will no one tell me what she sings?" ମତେ କେହି ବି ପଚାର ସେ ଦୁଃଖ ଗାଉ, ଦୁଃଖପୂର୍ଣ୍ଣ ପୁରୁଣା, ଅର୍ଥାତ୍ ଅତୀତ ସମୟ, ଅନହାପି, ଅର୍ଥାତ୍ ସେ ଖୁସି ସମୟର ଗୀତଟିଏ ବା ଫାର ଥିଙ୍ଗସ୍, ଫାର ଅଫ୍ ମାନେ ପାଷ୍ଟ। ତେଣୁ ଦୁର୍ଘଟଣା ପକେଇକି ଗୀତଟି ଗାଉଛି, ସେଥିପାଇଁ ଆମେ ତାକୁ କୁହନ୍ତି ନମ୍ବର୍ସ, ଅର୍ଥାତ୍ ମେଲାଙ୍କୋଲି ଭଏସ, ଦୁଃଖପୂର୍ଣ୍ଣ ଗୀତ, ଦୁଃଖପୂର୍ଣ୍ଣ ସ୍ୟାଡ୍ ସଙ୍ଗସ୍। ଆମେ ଏଭଳି ଆମେ ଚିନ୍ତା କରୁଛନ୍ତି। କହୁଛନ୍ତି କିଏ ନା ୱିଲିୟମ ୱାର୍ଡସୱର୍ଥ, ଯିଏକି ଆମର କବି ବା ଆମର ପୋଏଟ, ଲେଖିଛନ୍ତି ଦ ସଲିଟେରୀ ରିପର।
And battles long ago, ବୋଧେ କୌଣସି ଯୁଦ୍ଧ ସମୟରୁ, ସଂଗ୍ରାମ ସମୟରୁ, ଅର୍ଥାତ୍ ପୁରୁଣା କୌଣସି ଏକ ତାଙ୍କ ସହିତ କିଛି ଘଟିଛି, ଯେଉଁଟାକି ସେମାନେ କୌଣସି ଯୁଦ୍ଧ ଘଟିଛି, କୌଣସି ସଂଘର୍ଷ ଘଟିଛି ତାଙ୍କ ଲାଇଫରେ, ଯେଉଁଥିପାଇଁ ସେ ବହୁତ ଦୁଃଖରେ ଅଛନ୍ତି। ଆଉ ସେ ଦୁଃଖକୁ ନେଇକି ସେ ଏକ ମେଲାଙ୍କୋଲି ଭଏସର ସଙ୍ଗୀତ ଟିକେ ଗାଉଛନ୍ତି। ଇଏ ଥିଲା ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା। Or is it some more humble lay? ଏଇଟା ସାଧାରଣ ଘଟଣା। ଆଗେ ପଢିଦେବ, ତାପରେ ଜାଣିଦେବା। Or is it some humble lay, familiar matter of day, natural sorrow, loss or pain that has been and may be again. ସେ କହୁଛି, or is it some more humble lay? Humble lay ବୋଲି ହେଉଛି ସାଧାରଣ ଗୀତ, ଅର୍ଥାତ୍ ସାଧାରଣ ଘଟଣା, ଅତି ସାଧାରଣ। କେହି କେହି ଭାବୁଛନ୍ତି ଏଇଟା ଅତି ସାଧାରଣ ଅଟେ। ଫେମିଲିୟର ମ୍ୟାଟର ଅଫ୍ ଟୁଡେ, ହୁଏତ ତାଙ୍କ ଫ୍ୟାମିଲିର କୌଣସି ମ୍ୟାଟର ଆଉ ସମସ୍ୟା ହେଉଥିବ ବୋଲିକି ଭାବୁଛନ୍ତି। ସମ୍ ନ୍ୟାଚୁରାଲ ସରୋ, କିଛି ନ୍ୟାଚୁରାଲ ସରୋ, ନ୍ୟାଚୁରାଲ ଦୁଃଖ ରହୁଛି, ଯେଉଁଟାକି ଦୈବ ଦୁଃଖ ରହୁଛି, ବା ଲସ୍, କିଛି ହରେଇଛି, ବା ପେନ୍, କୌଣସି ସେ କଷ୍ଟ ପାଇଛି। That has been may be again. That has been, ଏଟା ଯାଇପାରେ, ନହେଲେ ମେ ବି ଆଗେନ୍, ପୁଣି ଥରେ ବି ତାଙ୍କ ଲାଇଫରେ ଆସିପାରେ। କାହା ଲାଇଫରେ? ସେ ଝିଅଟିର ଲାଇଫରେ। ଏ କଥା ଚିନ୍ତା କରୁଛନ୍ତି କିଏ? ଏ କଥା ଚିନ୍ତା କରୁଛନ୍ତି ନିଜେ poet William Wordsworth. Next. Whatever the theme the maiden sang, as if her song could have no ending, I saw her singing at her work and over the sickle bending. ତା ମାନେ କ'ଣ କହୁଛି ବୋଲେ, ସେ କହୁଛି whatever theme, କ'ଣ ଏ ଘଟଣା, whatever theme, କ'ଣ ଏ ଥିମ୍ଟା, କ'ଣ ଏ ବିଷୟବସ୍ତୁଟା ଯେ କି ଦ ମେଡେନ୍ ସ୍ୟାଙ୍ଗ, ମେଡେନ୍ ହେଉଛି ବୋଲେ ଝିଅଟିକୁ, ସେ ଝିଅଟିକୁ ଆମେ ଏଠି ମେଡେନ୍ କହୁଛନ୍ତି। ସେ ଝିଅଟିର sang, sing, sang, sung, present, past, future, ଅର୍ଥାତ୍ ସରି, ପ୍ରେଜେଣ୍ଟ, ପାଷ୍ଟ, ପରଫେକ୍ଟ। ତାହେଲେ କ'ଣ ବୁଝୁଛନ୍ତି? ତାହେଲେ ମେଡେନ୍ ମାନେ ଝିଅଟିଏ, ସ୍ୟାଙ୍ଗ ମାନେ ତାର ପାଷ୍ଟ ହେଉଛି ସିଙ୍ଗ ରହୁଛି ସ୍ୟାଙ୍ଗ। ଝିଅଟିଏ ଯୋଉ ଗୀତ ଗାଉଛି, ସେଇ ଯୋଉ ବିଷୟବସ୍ତୁଟି କ'ଣ ରହିଛି କେଜାଣି, ଅତି ସୁନ୍ଦର ହୋଇଛି। And as if her song could have no ending, ସତେ ଯେମିତି ତାଙ୍କର ଗୀତଟି ଶେଷ ହଉନାହିଁ, ସମାପ୍ତ ହଉନାହିଁ, ସରୁନାହିଁ, ସେଭଳି ଏକ ଗୀତ ହେଉଛି ସେ ଝିଅଟି। ଆଉ ଯେତେ ଶେଷ ନହେଲେ ମଧ୍ୟ ତାର ସ୍ୱରଟି ଏତେ ସୁନ୍ଦର ଲାଗୁଛି ଯେ ଆମକୁ ଇଚ୍ଛା ହଉଛି ଏମିତି ଟିକେ ରହିକି ତା ସ୍ୱରଟିକୁ ଶୁଣନ୍ତି କି। କାରଣ ପୂର୍ବରୁ କହିଛି, ନାଇଟିଙ୍ଗେଲ ଆଉ କୁକୋବାଠୁ ଅତ୍ୟଧିକ ଚମତ୍କାର ଅଟେ ସେ ଝିଅଟିର ସ୍ୱର। ତାହେଲେ I saw her singing at her work, ମୁଁ ତ ଦେଖୁଛି ସେ କ'ଣ କରୁଛି, ତା କାର୍ଯ୍ୟରେ, ତା କାମରେ ସେ ତାର ବ୍ୟସ୍ତ ରହିଛି। କି କାମ ନା over the sickle bending. Sickle ମାନେ ହେଉଛି ପିଲେ କ'ଣ? ଦା। ଦେଖିଥିବ ଏକ ଦା, ଦାରେ ସେ କ'ଣ କରନ୍ତି? ଧାନ କାଟନ୍ତି। ସିକିଲ ବେଣ୍ଡିଂ, ସେଇ କାର୍ଯ୍ୟରେ ସେ କ'ଣ ଅଛି ନା ବ୍ୟସ୍ତ ଅଛି। କିଏ? ଝିଅଟି। କୋଉ ଝିଅଟି? ସେଇ ୟଙ୍ଗ ଗାର୍ଲ, ସେଇ ଯୁବତୀ ଜଣକ, ଯୋଉ ସଲିଟାରୀ ରିପର, ଯାହା ପାଇଁ ଆମେ ପଢୁଛନ୍ତି ବିଷୟଟି, ସେଇ ସଲିଟାରୀ ରିପର, ସେଇ ଝିଅଟି କଥା ଏଠି କୁହାଯାଉଛି। ନେକ୍ସଟ, ଶେଷ ପାରାଗ୍ରାଫ। ଶେଷ ପାରାଗ୍ରାଫରେ କ'ଣ କହୁଛି, ଶେଷ ଷ୍ଟାଞ୍ଜାରେ କ'ଣ କହୁଛି? ଅତି ଚମତ୍କାର ବିଷୟରେ ଗୀତଟିକୁ ସେ ଗାଇଛନ୍ତି, ଅର୍ଥାତ୍ ପଦ୍ୟଟିକୁ ସେ କହିଛନ୍ତି ୱିଲିୟମ ୱାର୍ଡସୱର୍ଥ। ପଢିବା ଆଉ ଜାଣିବା ଶେଷ ଷ୍ଟାଞ୍ଜାଟି କ'ଣ କହୁଛି। I listened motionless and still, and as I mounted up the hill, the music in my heart I bore, long after it was heard no more. ତାମାନେ କ'ଣ କହୁଛି ସେ? କହୁଛି, I listened, ମୁଁ ଶୁଣିଲି, ମୋସନଲେସ୍, ସ୍ଥିର ହେଇକି ପୁରା ଶୁଣିଲି, ଆଣ୍ଡ ଷ୍ଟିଲ୍, ରହିଗଲି, and as I mounted up the hill, sorry, as I mounted up the hill, ଯେତେବେଳେ କି ମୁଁ ସେଇ ମାଉଣ୍ଟେନରେ ଚଢୁଥିଲି, ସେଇ ପର୍ବତ, ସେଇ ପାହାଡ଼ରେ ମୁଁ ଚଢ଼ି ଚଢ଼ି ଯାଉଥିଲି। କିଏ କହୁଛନ୍ତି? ନିଜେ ପୋଏଟ କହୁଛନ୍ତି, ୱିଲିୟମ ୱାର୍ଡସୱର୍ଥ। ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଯୋଉ ଯାଉଥିଲେ, ଝିଅଟି ଦେଖି ରହିଗଲେ। ଏତେ ସବୁ ଘଟଣା ଆମେ ପୂର୍ବରୁ ପଢିଗଲେ, ସେଇ ବିଷୟରେ କହୁଛନ୍ତି। ଆଚ୍ଛା, ଯେତେବେଳେ ମୁଁ ଦେଖିକି ରହିଗଲି, କାହିଁକି ନା the music in my heart, ତାଙ୍କର ସେଇ ଗୀତଟି, ତାଙ୍କର ସେଇ ସ୍ୱରଟି ସତ ଯେମିତିକି ମୋ ହାର୍ଟରେ, ମୋ ହୃଦୟରେ ଘର କରି ରହିଗଲା। ଅତ୍ୟନ୍ତ ଚମତ୍କାର ଭଏସଟି, ସେଇଟାକୁ ମୁଁ କେବେ ଭୁଲି ପାରିବିନି। ଏଇ ଭଏସଟି ମୋର ସ୍ମୃତି ହେଇକି ରହିଗଲା ବୋଲିକି ନିଜେ ପୋଏଟ ୱିଲିୟମ ୱାର୍ଡସୱର୍ଥ କହୁଛନ୍ତି। ଯୋଉଟାକି ଇନ୍ my heart, ମୋର ହୃଦୟରେ ରହିଗଲା, I bore, କେବେଟା ମୁଁ ଭୁଲି ପାରିବିନି। Long after it was heard no more, long after ଅର୍ଥାତ୍ ବହୁ ଦିନ ପରି ପର୍ଯ୍ୟନ୍ତ ଏହା ରହିଯିବ ଆଉ ମୋର ସ୍ମୃତି ହେଇକି ରହିଯିବ ବୋଲିକି ୱିଲିୟମ ୱାର୍ଡସୱର୍ଥ କହୁଛନ୍ତି। ଇଏ ଥିଲା ତୁମର ଶେଷ ଷ୍ଟାଞ୍ଜା। ଗୋଟି ଗୋଟି କରିକି ଆମେ ଏତେ ଗୁଡ଼ିଏ ଷ୍ଟାଞ୍ଜା ପଢ଼ି ପଢ଼ି ଗଲେ ଆଉ ବୁଝେଇ ବୁଝେଇ ଗଲେ, ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣି ଜାଣି ଗଲେ। ଏସବୁକୁ ଆମେ ଜାଣିବା ଆଉ ପଢ଼ିବା।
ତାକୁ ମଧ୍ୟ ପଢ଼ିଲେ ସେ ଏଇ ଟୋଟାଲଟା କାଟିଦେବ। ତେବେ ଏ ସଲିଟାରୀ ରିପରଟି ଆମର ଶେଷ ହୋଇଛି। ଅତି ସୁନ୍ଦର କବିତାଟିଏ, ଅତି ସୁନ୍ଦର ପଏଟଟିଏ, ଯାହାକୁ ଲେଖିଥିଲେ ୱିଲିୟମ ୱାର୍ଡସୱର୍ଥ। ଟିକେ ଅର୍ଥାତ୍ ସଂକ୍ଷେପରେ ଟିକେ ଆଲୋଚନା କଣ ଆମେ ଗଲେ ନା, ଗପଟି ଏମିତି ଷ୍ଟାର୍ଟ ହେଇଛି। ପଦ୍ୟଟିକୁ ମୁଁ ଗପ ଆକାରରେ ତୁମକୁ ଟିକେ ଜଷ୍ଟ କହିଦେଉଛି। କହୁଛି, ରାଇଟର ବା ପୋଏଟ ନିଜେ ୱିଲିୟମ ୱାର୍ଡସୱର୍ଥ ଯାଉଛନ୍ତି କୋଉଠିକି? ପାହାଡ଼ ଚଢ଼ିବା ପାଇଁ ଯାଉଛନ୍ତି। ସେଇ ସମୟ ଦେଖିଛନ୍ତି, ମଝି ଦେଖିବ ଗୋଟେ ଉପତ୍ୟକା ଥିବ, ସେଇଟାକୁ କୁହାଯାଏ ଭାଲି ଉପତ୍ୟକା। ଭାଲି ମାନେ ଉପତ୍ୟକା, ଗଭୀର ଉପତ୍ୟକା। ଗୋଟେ ଏକାକୀ ବସି ଗୀତ ଗାଉଛି, ନିଜେ ତାର କଣ କାଟୁଛି, ସେ କୋଉଠି ଦେଖୁଛନ୍ତି। ନିଜେ ଦେଖିକି ଏବଂ ଗୀତଟିକୁ ଯୋଉ ଶୁଣୁଛନ୍ତି, ନିଜେ ମୋହିତ ହେଇଯାଉଛନ୍ତି। କାହିଁକି? ତା ଗୀତଟି ସତେ ଯେମିତି କୋଇଲିର ବା କୋଇଲି ଯୋଉ ଗୋଟେ ପକ୍ଷୀ ଅଛି, ସେ କୋଇଲିର ପକ୍ଷୀର ସ୍ୱର ଠାରୁ ଆହୁରି ସୁନ୍ଦର ଅଟେ। ନାଇଟିଙ୍ଗେଲ ବୁଲବୁଲ ଆହୁରି ସୁନ୍ଦର କରିକି ନିଜେ କଳନା କରୁଛନ୍ତି ନିଜେ ସେଇ। ଏହା ମଧ୍ୟ ପଢିଗଲେ ଆମେ। ଆଉ କଣ ପଢିଗଲେ ନା, ସେଇ ସ୍ୱରଟିକୁ ସେ ଶୁଣିବା ପାଇଁ ଆସ୍ତେ ରହିଯାଉଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, ସବୁ ପଥିକମାନଙ୍କୁ, ନୀରବରେ ଯାଅ, ପିଲାଟିକୁ ବା ସରି ଯୁବତୀକୁ କେହି ଡିଷ୍ଟର୍ବ କର ନାହିଁ। ଯଦି ଡିଷ୍ଟର୍ବ କରିବ, ସେ ଗୀତ ବାଲା ବନ୍ଦ କରିଦେବ। ଆଉ ସେ ଗୀତ ବାଲା ଯଦି ବନ୍ଦ କରିଦିଏ, ମତେ ବହୁତ ବାଧିବ। କାହିଁକି ବାଧିବ? ନିଜେ ପୋଏଟ କହୁଛନ୍ତି, କାହିଁକି ବାଧିବ? କାରଣ ତାର ସ୍ୱରଟି, ସେ ଝିଅଟିର ସ୍ୱରଟି, ଝିଅଟିର ଭଏସଟି ଏତେ ସୁନ୍ଦର ଅଛି ଯେ ସତେ ଯେମିତିକି ରାଇଟରକୁ ମନକୁ କିଣି ନେଇଛି ସେ। ତେଣୁ ସେଇଭଳି ଏକ ସ୍ୱରକୁ ଉପଲବ୍ଧି ଅନୁଭୂତ କରିବା ପାଇଁ, ଅନୁଭବ କରିବା ପାଇଁ ସେ ଚିନ୍ତା କରୁଛନ୍ତି ଯେ କେହି ବି ଡିଷ୍ଟର୍ବ କର ନାହିଁ, କେହି ବି ପାଟି କର ନାହିଁ, ଝିଅଟି କ'ଣ ଗାଉଛି ତାକୁ ଶୁଣ ନୀରବରେ ଆଉ ନିଜ ହୃଦୟ ନିଅ। କାରଣ ଏପରି ଗୀତ ଜୀବନରେ ଥରେ ହେଲେ ଜୀବନରେ ରେୟାର ମିଳିବାକୁ, ଜୀବନରେ ରେୟାରଲି ଆମେ ପାଇଥାଉ ଏଭଳି ଗୀତ। ଏକଥା କହୁଛନ୍ତି ୱିଲିୟମ ୱାର୍ଡସୱର୍ଥ। ଅତି ଚମତ୍କାର ବିଷୟ ଇଏ ଥିଲା। ଇଏ ଥିଲା ଦ ସଲିଟାରୀ ରିପର। ଧନ୍ୟବାଦ।